ଯୁଧିଷ୍ଠିର ମହାରାଜ ଆଉ ଯକ୍ଷଙ୍କ ସହିତ ସମ୍ବାଦ ହେଇଛି। ତ ଦକ୍ଷ ଏବେ ପଚାରୁଛନ୍ତି, କିମ୍ ଆଶ୍ଚର୍ଯ୍ୟମ, ଏ ସଂସାର ସବୁଠୁ ଆଶ୍ଚର୍ଯ୍ୟର କଥା କଣ? ତ କହୁଛନ୍ତି, ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଳୟಂ ଶେଷ ସ୍ଥାବରେ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତୋପରମ। ତ କହୁଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖୁଛୁ ଯେ ବ୍ୟକ୍ତି ମୃତ୍ୟୁର ନିକଟ ହେଇକି ଦ୍ୱାରସ୍ଥ ହଉଛନ୍ତି, ମୃତ୍ୟୁ ମୁଖରେ ପଡୁଛନ୍ତି, କିନ୍ତୁ ଶେଷ ସ୍ଥାବରେ ଇଚ୍ଛନ୍ତି, ଯିଏ ସବୁ ରହିଗଲେ ପୁଣି ଥରେ ତାଙ୍କର ସେମ୍ ଟାଇପ ର ପ୍ଲାନିଂ ଚାଲିଛି। ଆପଣ ଦେଖୁନାହାନ୍ତି, ଧର ଯେ ଆପଣଙ୍କର କେହି ଜଣେ ସମ୍ବନ୍ଧୀ ମୃତ୍ୟୁ ହେଇଯାଇଛି, ଆପଣ ଯୋଉ ଗେଟ୍ ଟୁଗେଦର ହେଇଥିବ, ଆପଣଙ୍କ ଭିତରେ ଡିସ୍କସନ, ଏଇ କାନଫୁଲଟା ତୋର କେତେ ଟଙ୍କା, ବଢିଆ ହେଇଛି ତ, ମୋ ପାଇଁ ହଳେ ଆଣୁ। ସେ କହ ଏକ ନମ୍ବର ମାର୍କେଟରେ ମିଳୁଛି ପରା, ଯାଉନି। ଦେଖିଲା ବେଳକୁ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, କିନ୍ତୁ ଡିସ୍କସନ ଏଇଆ ଚାଲିଛି। ନହେଲେ ଏ ଡିସ୍କସନ ଚାଲିଥିବ, ତ ପୁଅ କୋଉ ସ୍କୁଲରେ ପଢେଇଲୁ? ନା ଏଇଠି ପଢେଇଲି ପରା। ପଇସା ଅସୁବିଧା ଯାହାହେଲେ ଛୁଆଟାକୁ ପଢେଇବା ନା। ହଁ, ଠିକ ଅଛି।